ସାଇବର ହେଲ୍ପ ଡେସ୍କର ମାସିକ ରିପୋର୍ଟର ସମୀକ୍ଷା କଲେ ପୋଲିସ କମିଶନର। ଗୋଟିଏ ମାସରେ ସାଇବର ଡେସ୍କକୁ ମୋଟ 1207ଟି କଲ୍ ଆସିଛି। ଭୁବନେଶ୍ୱରରୁ 368ଟି କଲ୍ ରହିଛି ଏବଂ ଭୁବନେଶ୍ୱର ବାହାରୁ ବଳକା 839ଟି କଲ୍ ଆସିଛି। ଭୁବନେଶ୍ୱରରେ 229 କଲ୍ ଠକି ସମ୍ପର୍କିତ କଲ୍ ରହିଛି ଏବଂ ମାସକରେ 1,40,54,944 ଟଙ୍କା ଠକିଛନ୍ତି ସାଇବର ଠକ। ବର୍ତ୍ତମାନ ଏ ସମ୍ପର୍କରେ ସିପି ପ୍ରେସମିଟ୍ କରୁଛନ୍ତି ମଧ୍ୟ।
ଭୁବନେଶ୍ୱର କଥା କହୁନ, କ୍ରାଇମବ୍ରାଞ୍ଚ କଥା କାହିଁ ପଚାରୁଛ?
ଆପଣ ଏଠିକା କ୍ୱେଶ୍ଚନ୍ ପଚାରନ୍ତୁ,
ଭୁବନେଶ୍ୱର କଥା ପଚାର।
ସାର୍, ଟଙ୍କା ବ୍ଲକ୍ ହେଇଛି 7 ଲକ୍ଷ
ସାର୍, ଗୋଟିଏ ଟଙ୍କା ସାର୍, ଯୋଉ
ସେଟା ରିଲେଭେଣ୍ଟ କ୍ୱେଶ୍ଚନ୍ କ'ଣ?
ଟଙ୍କା
7 ଲକ୍ଷ ଆମେ ଫେରି ପାଇଛେ, ଦେଇଛେ ଲୋକଙ୍କୁ 7,19,711
ଟଙ୍କା ବ୍ଲକ୍ ହେଇଛି
ଅଲରେଡି
ଟଙ୍କା
ସାର୍, ପାଇସାରିଲେଣି ସାର୍?
ପାଇସାରିଛନ୍ତି।
ଲୋକ ଫେରି ପାଇଛନ୍ତି।
କିଛି ଦେବେ ନା ଦେବେ ଯେଉଁମାନେ ଫେରି ପାଇଛନ୍ତି?
କିଛି ହଁ, ଡିଟେଲ ଦେଇଦେବୁ ଆମେ, ଡିଟେଲ ଆମେ ଦେଇଦେବୁ
ଡିଟେଲ୍ ସାର୍ ଦେବେ?
ଓକେ।
ଲୋକଙ୍କୁ ପଚାରିକି, ସେମାନେ ଚାହୁଁଛନ୍ତି ନା ନାହିଁ।
ସାଇବର ଆୱାରନେସ୍ ଯୋଉ ହଉଛି, ଏଟା ଗୋଟେ ସୋସିଆଲ ପ୍ଲାଟଫର୍ମରେ ଲିମିଟେଡ ରହିଯାଉଛି, କାରଣ ତେଲେଙ୍ଗାନା ପୋଲିସ ବ୍ଲକ।
ସାଇବର ଠକେଇକୁ ନେଇ ଏ ପ୍ରେସମିଟ୍ ଦେଖିପାରୁଛନ୍ତି ଯେ ସାଇବର ହେଲ୍ପ ଡେସ୍କର ରିପୋର୍ଟକୁ ନେଇ ସମୀକ୍ଷା କରାଯାଇଛି ଏବଂ ଅନେକ ଲୋକ ମଧ୍ୟ ସାଇବର ଠକେଇର ଶିକାର ହେଉଛନ୍ତି। 1,40,54,944 ଟଙ୍କା ମଧ୍ୟରୁ ଭୁବନେଶ୍ୱରରେ 52,16,483 ଟଙ୍କା ଠକେଇ ପରିମାଣ ରହିଛି। କେବଳ ବଳକା 88,38,461 ଟଙ୍କା ଅନ୍ୟ ଜିଲ୍ଲାରୁ ଠକେଇ ହୋଇଛି। ସାଇବର ଠକଠାରୁ ପୋଲିସ 3,19,711 ଟଙ୍କା ଫେରାଇ ଆଣିଛି। ତେବେ ସାଧାରଣତଃ ତିନି ପ୍ରକାରର ଠକେଇ ଅଧିକ ହେଉଛି। ୟୁପିଆଇ ଠକେଇ ସେହି ମାମଲା ରହିଛି 289 ଏବଂ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ 46ଟି ମାମଲା ରହୁଛି ଏବଂ ଅନ୍ୟାନ୍ୟ କଲ୍ ରହୁଛି 872ଟି ଠକେଇ କଲ୍।
ବର୍ତ୍ତମାନ ଯାଏଁ 1207ଟି ଫୋନ୍ କଲ୍ ଆମ ପାଖକୁ ଆସିଛି। ସେଥିରୁ ଭୁବନେଶ୍ୱର ସଂକ୍ରାନ୍ତୀୟ 368 ଏବଂ ଭୁବନେଶ୍ୱର ବାହାରର 839। ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି ସେମାନେ ଏ ସହାୟତା ନମ୍ବରକୁ ଫୋନ୍ କଲେ ଆମେ ବେଶୀ କିଛି ସାହାଯ୍ୟ କରିପାରୁନୁ, କାରଣ ଆମର ଯାହା ଜୁରିସଡିକ୍ସନ୍ ଅଛି ଭୁବନେଶ୍ୱର ସାଥିରେ ସୀମିତ ଅଛି। ଠକେଇର ପ୍ରଥମ ଘଣ୍ଟା ଭିତରେ ଜନସାଧାରଣଙ୍କୁ ଆମକୁ ସହାୟତା ଯୋଗାଇ ଦେବାକୁ ପଡ଼ିବ, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଠକେଇ ହେଲେ ତାହେଲେ ଯଦି ଆମକୁ ସାଙ୍ଗେ ସାଙ୍ଗେ ସମ୍ପର୍କ କରିବେ ତାହେଲେ ସୁଯୋଗ ବେଶୀ ଅଛି, ଆମେ ସେ ଠକେଇକୁ ଦେଖିକିରି ଆମେ ଜାଣିପାରିବା ଯେ ପଇସାଟା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ତାକୁ ବ୍ଲକ୍ କରିବାକୁ ଆମେ ଉଦ୍ୟମ କରିବା। ୱେଷ୍ଟବେଙ୍ଗଲ ଆଉ ବେଙ୍ଗଲ ବାଂଲାଦେଶ ସୀମାନ୍ତରେ କିଛି ଗାଁ ଅଛି, କିଛି ଅଛି ଆସୁଛି ନୋଇଡ଼ାରୁ ଆସୁଛି, କିଛି ରାଜସ୍ଥାନର କିଛି ଅଞ୍ଚଳରୁ ଆସୁଛି। ଏହା ଛଡ଼ା ଆମେ କିଛି କଲ୍ ପାଇଛେ କେରଳରୁ। ତେଣୁ ପ୍ରାୟତଃ ଏଇ ଯେଉଁ ଠକେଇ ଆମର ଏଠି ହେଉଛି, ସେ ଠକେଇର ମଞ୍ଜି ବହୁତ କମ୍ ଆମେ ଦେଖୁଛେ ଓଡ଼ିଶାରୁ ସୃଷ୍ଟି ହେଉଛି, ବେଶୀ ଯାହା ସୃଷ୍ଟି ହେଉଛି ଓଡ଼ିଶା ବାହାରୁ ହେଉଛି।